ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ ଦେଖିପାରୁଥିବେ, ତ ଥମ୍ବନେଲ୍ ଦେଖିଲେ ଆପଣମାନେ ଜାଣିପାରୁଥିବେ ତ ଆଜିର ବିଷୟଟା କ'ଣ। ଓକେ, ତ ପିଲାମାନେ, ଆଜି ସକାଳୁ ସକାଳୁ ହେଲା ତ ସମସ୍ତଙ୍କ ପାଖକୁ 500 ଟଙ୍କା ଲେଖାଏଁ ଆପଣଙ୍କର ଆକାଉଣ୍ଟକୁ ଆସିଯାଇଛି। ତ କେଉଁମାନଙ୍କୁ ଆସିଛି ନା, ଯେଉଁ ପିଲାମାନେ କି OSSSC forester, forest guard written exam ଦେଇଥିଲେ, ତ ସେଇ ପିଲାମାନଙ୍କୁ 500 ଟଙ୍କା ରିଫଣ୍ଡ ହେଇଯାଇଛି। ଓକେ, ତ ସେଇ ପିଲାମାନେ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କ ଆକାଉଣ୍ଟରେ 500 ଟଙ୍କା ରିଫଣ୍ଡ ହେଇଛି କି ନାହିଁ। ହେଲା, ଯଦି ହେଇନାହିଁ ଆପଣଙ୍କ ଆକାଉଣ୍ଟରେ 500 ଟଙ୍କା ରିଫଣ୍ଡ, ରିଟିନ୍ ଏକ୍ଜାମ ମଧ୍ୟ ଦେଇଛନ୍ତି, ତ ପ୍ରୋବ୍ଲେମ କ'ଣ ଦେଖ ନା, ଆମେ ଦେଖ, ଯେତେବେଳେ ଆମେ ପଇସା ପେମେଣ୍ଟ କରିଥିଲୁ, ମାନେ ଯୋଉ ଆକାଉଣ୍ଟରୁ ପେମେଣ୍ଟ କରିଥିଲୁ, ତ ସେଇ ଆକାଉଣ୍ଟରୁ ହିଁ କ'ଣ ଆମର 500 ଟଙ୍କା ରିଫଣ୍ଡ ହେଇଛି। ମାନେ ଯୋଉ ଆକାଉଣ୍ଟରେ କି ଆପ୍ଲାଏ କରିବା ସମୟରେ ଯୋଉ ଫିସ୍ ପେମେଣ୍ଟଟା କ'ଣ ନା ପେ କରିଛୁ, ତ ସେଇ ଆକାଉଣ୍ଟରେ ହିଁ ଆସିବ, ରିଫଣ୍ଡ ହବ ପଇସା। ବୁଝିପାରିଲେ? ଆଉ କେତେକ ପିଲାମାନେ କ'ଣ କରିଥିଲେ ନା, ଦେଖ, ଆପ୍ଲାଏ କଲା ସମୟରେ ମଧ୍ୟ ହେଲା, ଯେତେବେଳେ ଯେଉଁମାନେ କି ଅନଲାଇନ ସର୍ଭିସ ଦୋକାନରେ ଯାଇକି ଆପ୍ଲାଏ କରୁଥିଲେ, ତ ସେଇ ପିଲାମାନଙ୍କୁ ଦେଖ, ସେଇ ସମୟରେ ସର୍ଭର ମଧ୍ୟ ଡାଉନ ଥିଲା, ସ୍ଲୋ ଚାଲୁଥିଲା। ତ ସେଇ ସମୟରେ କ'ଣ ହେଇଛି ନା, ଅନଲାଇନ ଦୋକାନ ବାଲା ମାନେ ମଧ୍ୟ ନିଜ ଆକାଉଣ୍ଟ ଦେଇକି ମଧ୍ୟ ତାଙ୍କେ ଅନଲାଇନ କରିଦେଇଥିଲେ। ତ ଆମର ଯୋଉ ରିଫଣ୍ଡ ପଇସା କୋଉଠି ଯିବ ନା, ସେଇ ତାଙ୍କ ଆକାଉଣ୍ଟକୁ ଯିବ। ତ ଯୋଉ ପିଲାମାନେ କି ଏମିତି କରିଛନ୍ତି, ତ ଆପଣମାନେ ଯାଇକି ଅନଲାଇନ ଦୋକାନରେ ଟିକେ ତାକୁ ବୁଝିଦେବେ କି ରିଫଣ୍ଡ ପଇସା ଆସିଛି କି ନାହିଁ। ଯଦି ବି ଏମିତି କରିଛନ୍ତି ସେଇ ପିଲାମାନେ, ଓକେ, ତ ତାଙ୍କେ କ'ଣ କରିବେ ନା, ସେଇ 500 ଟଙ୍କା ରିଫଣ୍ଡ ମାଗିବେ। ବୁଝିପାରିଲେ? ତ ଆପଣମାନେ ସମସ୍ତେ 24 ଘଣ୍ଟା ଭିତରେ ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିଦିଅନ୍ତୁ, ତ ଆପଣଙ୍କ ରିଫଣ୍ଡ ହେଇଥିବ। ବୁଝିପାରିଲେ? ତ ପିଲାମାନେ, ଏଇ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ପିଲାମାନେ, ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ କି ଏଇ 500 ଟଙ୍କାକୁ ଏତେ ଦିନ ହେଲା ଆପଣମାନେ ୱେଟ୍ କରୁଥିଲେ, ତ ସମସ୍ତଙ୍କ ପାଖକୁ ଆସିଯାଇଛି। ତ ନିଜ ନିଜ ଆକାଉଣ୍ଟକୁ ଚେକ୍ କରିଦିଅନ୍ତୁ। ଓକେ, ଦେଖନ୍ତୁ, ଶେଷରେ ମୁଁ ପୁଣି ଥରେ କହୁଛି, ଯେଉଁ ପିଲା କି OSSSର ଫରେଷ୍ଟ ଗାର୍ଡ, ଫରେଷ୍ଟର ତାର ରିଟିନ୍ ଏକ୍ଜାମ ଦେଇଥିଲେ, ତ ତାରି ଆକାଉଣ୍ଟକୁ 500 ଟଙ୍କା ରିଫଣ୍ଡ ହେଇଛି। ଆଉ ଯେଉଁ ପିଲାମାନେ କି ଦେଇନାହାନ୍ତି, ତ ତାଙ୍କ ମାନଙ୍କୁ କ'ଣ ଆସିବ ନାହିଁ। ବୁଝିପାରିଲେ? ତ ଏ ଭିଡ଼ିଓଟା ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ପିଲାମାନେ, ଏବଂ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।